ଆମେ ତ ସେବା ହିଁ କରୁଛୁ ଲୋକଙ୍କର। ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଦଳର ସଭାପତି ବି କହିଲେ ଯେ ଆମେ ଏକ ଭୋଟ ଭିତ୍ତିକ ଦଳ କେବଳ ନୁହଁ। କେବଳ ଭୋଟ ପାଇ, ଭୋଟ ଲଢ଼ି ଭୋଟ ପାଇବା କେବଳ ଆମର ଲକ୍ଷ୍ୟ ନୁହେଁ। ଆମେ ବିଭିନ୍ନ ସ୍ତରରେ ଓଡ଼ିଶାବାସୀଙ୍କର ସେବା କରିବା ହେଉଛି ଆମର ଲକ୍ଷ୍ୟ। ଏବଂ ଯେଉଁ କାର୍ଯ୍ୟ ଆମେ କରୁଛୁ ଗତ 22 ବର୍ଷ ଧରି ବୋଲିକରି ଆଜି ଅକୁଣ୍ଠିତ ଭାବରେ ବାରମ୍ବାର ଓଡ଼ିଶାର ଲୋକେ ଆମକୁ ସମର୍ଥନ ଦେଉଛନ୍ତି। ତେଣୁ ଆମେ କେବଳ ଏକ ଭୋଟଜୀବୀ ଦଳ ନୁହଁ, ଲୋକଙ୍କର ସେବା ଆମର ପରମ ଧର୍ମ, ପରମ କର୍ତ୍ତବ୍ୟ। ଆପଣ ଦେଖୁଥିବେ ଯେ ବିଜୁ ଜନତା ଦଳ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମ ଭିତରେ ଅନେକ ସାମାଜିକ କାର୍ଯ୍ୟକ୍ରମ, ଯେମିତି ଜୀବନବିନ୍ଦୁ କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆମେ ସେଥିପାଇଁ ହାତକୁ ନେଇଛୁ। ସେଇ ତ କହିଲି ଯେ ମୁଭମେଣ୍ଟ। ବର୍ତ୍ତମାନ ବିଜୁ ଜନତା ଦଳ ଏକ ଜନ ଆନ୍ଦୋଳନରେ ପରିଣତ ହେଲାଣି। ଏବଂ ଯାହା ଆପଣ ଦେଖୁଥିବେ ଯେ ଆମେ ନିର୍ଦ୍ଦିଷ୍ଟ ଦଳ ନୁହେଁ, ସବୁ ଦଳର ପ୍ରତିନିଧିତ୍ୱ ବିଜୁ ଜନତା ରହିଛି। ଦଳ ମତ ନିର୍ବିଶେଷରେ ସବୁ ବର୍ଗର ଲୋକ ବିଜୁ ଜନତା ଦଳ ସହିତ ସମ୍ମିଳିତ ହୋଇଛନ୍ତି। ତେଣୁ ବିଜୁ ଜନତା ଦଳ ବର୍ତ୍ତମାନ ଗୋଟେ ମୁଭମେଣ୍ଟରେ ପରିଣତ ହେଲାଣି, ଗୋଟେ ଆନ୍ଦୋଳନରେ ପରିଣତ ହେଲାଣି।